ଓଟିଏମ୍କୁ 200 କୋଟିରେ କିଣିବାକୁ ପ୍ରସ୍ତାବ। ଓଟିଏମ୍ ପୁନରୁଦ୍ଧାର ମାମଲାରେ ଅତିରିକ୍ତ ସତ୍ୟପାଠ ଦାଖଲ କରିବାକୁ ଅଫିସିଆଲ ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ। ଆସନ୍ତା ଗୁରୁବାର ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଓଟିଏମ୍ ସମ୍ପତ୍ତି କିଣିବା ପାଇଁ ଘରୋଇ ସଂସ୍ଥାର ପ୍ରସ୍ତାବ। ଭୁବନେଶ୍ୱର ମେଡିସିନ ବ୍ୟାଙ୍କ ସୋସାଇଟି ସଂସ୍ଥା ଓଟିଏମ୍କୁ 200 କୋଟିରେ କିଣିବାକୁ ପ୍ରସ୍ତାବ ଦେଇଛି। ହାଇକୋର୍ଟରେ ମେଡିସିନ ବ୍ୟାଙ୍କ ସୋସାଇଟି ଇଣ୍ଟରଭେନିଂ ଆପ୍ଲିକେସନ ଦାଖଲ କରିଛି। ଏ ସଂକ୍ରାନ୍ତରେ ଆସନ୍ତା ଗୁରୁବାର ହାଇକୋର୍ଟରେ ଶୁଣାଣି ହେବ। ପୂର୍ବରୁ ମାମଲାର ଶୁଣାଣି କରି କୋର୍ଟ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କମ୍ପାନୀର କେତେଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି, ସେ ନେଇ ହିସାବ କିତାବ କରିବାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଓଟିଏମ୍ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ଡିପୋଜିଟ୍ କରିଥିବା ନେଇ ଆଡଭୋକେଟ୍ ଜେନେରାଲ ହାଇକୋର୍ଟକୁ ଅବଗତ କରାଇଛନ୍ତି। ସେହିଭଳି ଇଡ୍କୋ ମଧ୍ୟ 5 କୋଟି ଟଙ୍କା ଡିପୋଜିଟ୍ କରିଛି। ଓଟିଏମ୍କୁ ରାଜ୍ୟ ସରକାର ଟେକ୍ ଓଭର କରନ୍ତୁ ବୋଲି ଆବେଦନକାରୀ ହାଇକୋର୍ଟରେ ଆବେଦନ କରିଥିଲେ।